ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ କଥା କହିବି। କ'ଣ କଥାଟି ହେଲା ନା, ଦୀର୍ଘ 27 ବର୍ଷ ପରେ ମୋର ପିଲାଦିନର ସାଙ୍ଗ ଦୁଇ ଜଣ ଆସି ମୋ ଘରକୁ ଆଜି ଆଇଛନ୍ତି, ମୋର ଅତିଥି 27 ବର୍ଷର। ଆଉ ଇଏ ମୋର ଅତି ଜବରଦସ୍ତ ସାଙ୍ଗ। ଛୁଆବେଳେ ଆଙ୍କ ସାଙ୍ଗରେ ବହୁତ ମିଶିଛି, ଖେଳିଛି, ବୁଲିଛି, କେତେ ଆମ୍ବ ଚୋରି କରିଛୁ, କେତେ ନଈ ପୋଖରୀ ଡେଇଁଛୁ, କେତେ ମାଡ଼ଗୋଳ ହେଇଛୁ। ଅବଶ୍ୟ ମୁଁ ସିନା ବଢ଼ିଗଲି, କାହିଁକି ନା ମୁଁ ଟିକେ ଗୋଟିକିଆ ପୁଅ, ହଲିକ୍ସ ବିସ୍କୁଟ ଆଉ ହଲିକ୍ସ ଫଲିକ୍ସ ଅଧିକା ଖାଇବାରୁ ଟିକେ ମୁଁ ଶୀଘ୍ର ବଢ଼ିଗଲି। କିନ୍ତୁ ଯାହା ହଉ, ମୋତେ ଭାରି ଖୁସି ଲାଗିଲା, ମୋ ସାଙ୍ଗମାନେ ଏତେ ଦିନରୁ, ମାନେ ବହୁତ ଦୂରରୁ ଆସିଛନ୍ତି, ମୋତେ ଦେଖା କରିବାକୁ ଆସିଛନ୍ତି। ଯାହା ହଉ, ଦେଖନ୍ତୁ ଏ ସାଙ୍ଗମାନେ ଦେଖନ୍ତୁ, ଇଏ ସବୁ ହେଲେ ମୋ ପିଲାଦିନର ସାଙ୍ଗ। ଇଏ ଯେଉଁ ମୋ ବାଁ ପଟରେ ଯେଉଁ ଠିଆ ହେଇଛନ୍ତି, ଇଏ ହେଲେ ମିଷ୍ଟର ମକରା। ଆଉ ଡାହାଣ ପଟରେ ଯିଏ ଅଛନ୍ତି, ଇଏ ହେଲେ ମିଷ୍ଟର ଜୋକରା, ଚଙ୍ଗୁ, ସରି, ଚଙ୍ଗୁ ମଙ୍ଗୁ। ଇଏ ହେଲା ମିଷ୍ଟର ଚଙ୍ଗୁ, ଇଏ ହେଲେ ମିଷ୍ଟର ମଙ୍ଗୁ। ଆଉ ହସୁ କାଇଁ? ହସ ନା। ଯାହା ହଉ, ଖୁସି ଲାଗିଲା। ଯାହା ହଉ, ତାଙ୍କର ଏତେ ଭଲ ପାଇବା ମୋ ପ୍ରତି। ଯାହା ହଉ, ବହୁତ ଦୂରରୁ, ମାନେ ବହୁତ ଦୂରରୁ। ପାଟିଟା କାଇଁ କରୁଛୁ? ଦେଖନ୍ତୁ, ଇଏ ଯେଉଁ ସାଙ୍ଗ ପିଲାଟା ମୋର ଭାରି ଦୁଷ୍ଟ, ମାନେ ବହୁତ ଦୂରରୁ ନା, ଟିକେ।
ଯାଉଛି।
ମାନେ ବହୁତ ଦୂରରୁ, ମାନେ 52-53 କିଲୋମିଟର ଇଏ ବାଇକ୍ ଯୋଗେ ଆଇଛନ୍ତି ମୋ ସାଙ୍ଗ ଦେଖା କରିବା ପାଇଁ। ଯାହା ମୋତେ ଖୁସି ଲାଗିଲା। ଯାହା ହଉ, ମୋ ସାଙ୍ଗମାନେ, ଆମେ ଛୁଆବେଳେ ତମ ସାଙ୍ଗରେ ଖେଳିନି, ମୁଁ ବହୁତ ଖେଳିଛି, ପଚାରନ୍ତୁ, ବହୁତ ଖେଳିଛି। ବହୁତ ବାଲି ଖେଳ ଆମେ ଖେଳିଛୁ ନା, ବହୁତ ନଈରେ ପହଁରିଛୁ, ଗଡ଼ିଆ ପୋଖରୀ ଡେଇଁଛୁ, ଆମ୍ବ ବହୁତ ଚୋରି କରିଛୁ, ଆଉ ଜାମୁକୋଳି ବହୁତ ଚୋରି କରି ଖାଇଛୁ। ଆଉ ଏମିତିକି ମାଡ଼ଗୋଳ ଫାଡ଼ଗୋଳ ବହୁତ ଥର ହେଇଛୁ। ଇଏ ଯେଉଁ ମଙ୍ଗୁ, ଇଏ ଯେଉଁ ପିଲାଟା, ଏଇ ଯେଉଁ ପିଲାଟା, ଏଇ ଯେଉଁ ସାଙ୍ଗ ମଙ୍ଗୁ, ଇଏ ଥରେ ମୋତେ ଇଏ ଥରେ ମୋତେ ଟେକି ଫୋପାଡ଼ି ଦେଲା।
ମଙ୍ଗୁ ନୁହଁ।
ଏ ଛୁଆବେଳ କଥା, ବହୁତ କଥା, ଇଏ ବହୁତ ବି କହିବା ପାଇଁ ଟାଇମ୍ ନାହିଁ। ଆଉ କାରଣ ଯେହେତୁ ସମୟ ଅଭାବ ଯୋଗୁଁ ସିଏ ଆସିପାରନ୍ତିନି। ସିଏ କହନ୍ତି, କ'ଣ କରିବା ରାଜା ଭାଇ, ଆଉ ଆମେ ବି ତାଙ୍କର ଫ୍ୟାମିଲି ସେ ଭାରି ବ୍ୟସ୍ତ। ଆଉ ଏ ଟୋକାଟା ଆମର ଚାକିରି ବାକିରି କରୁଛି। ଏଇ ଯେଉଁ ପିଲାଟି, ଏଇ ଯେଉଁ ସାଙ୍ଗଟି, ଇଏ ଚାକିରି କରୁଛି, ରିଫାଇନରୀ ଚାକିରି କରୁଛି ପିଲାଟି। ଆଉ ମୋତେ ଖୁସି ଲାଗିଲା କ'ଣ, ଯାହା ହଉ, 52-53 କିଲୋମିଟର ସକାଳୁ ସକାଳୁ ବାଇକ୍ ଯୋଗେ ଦୁଇ ଜଣ ସାଙ୍ଗ ମୋର ଆଇଛନ୍ତି। ମିଠା ଫିଠା ସବୁ ଛେନାପୋଡ଼ ଫେନାପୋଡ଼ ଆଣିକି ଆଇଛନ୍ତି। ମୋତେ ସବୁ ମୋ ସାଙ୍ଗରେ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କଲେ, ଫଟୋ ଫଟୋ ନେଲେ, ଭାରି ଭଲ ଲାଗିଲା। ଯାହା ହଉ, ଏତେ ଦିନ ପରେ ମୋ ସାଙ୍ଗମାନେ, ଏ ଯେଉଁ ଦୁଇ ଜଣ ସାଙ୍ଗ ମୋତେ ଯାହା ମନେ ରଖିଛନ୍ତି, ସେଇଟା ମୋତେ ବଡ଼ ଲାଗିଲା। ଅବଶ୍ୟ ଆପଣମାନେ କହିପାରିବେ, ତୁମ ସାଙ୍ଗ ପିଲା ଏଇସବୁ ଛୋଟ, ତୁମେ କ'ଣ ବଡ଼ ହେଇଗଲ? ବଡ଼ ହେଇଗଲ କାହିଁକି ନା ମୁଁ ଟିକେ ଗୋଟିକିଆ ପୁଅ, ହଲିକ୍ସ ଫଲିକ୍ସ, ହଲିକ୍ସ ବିସ୍କୁଟ ପୁଳା ଖଣ୍ଡେ ଖାଇଛି, ସେଇଥିପାଇଁ ମୁଁ ଟିକେ ଶୀଘ୍ର ବଢ଼ିଗଲି। ଆଉ ଇଏ ଟିକେ ହଲିକ୍ସ ଫଲିକ୍ସ ବିସ୍କୁଟ ଟିକେ ଖାଇନାହାନ୍ତି ବୋଲି ସେଇଥିପାଇଁ ଛୋଟ ଛୋଟ ଅଛନ୍ତି। ନହେଲେ ଛୁଆବେଳେ ଆମର ସବୁ ଗୋଟାଏ ସ୍କୁଲରେ ପାଠ ପଢ଼ିବା, ଗୋଟାଏ ଇଏରେ ସବୁ ଇଏ କରିବା, ଆଉ ଏଇଆ ସବୁ ଚାଲିଛି। ଯାହା ହଉ, ପିଲାମାନେ, ମୋ ସାଙ୍ଗମାନେ ସବୁ ଦେଖିବା ପାଇଁ ଆଇଥିଲେ, ଦେଖା ଚାହାଁ କଲେ ନା କ'ଣ କହିଦେଲେ? ଜୟ ଜଗନ୍ନାଥ କହିଦିଅ ଟିକେ।
ଜୟ ଜଗନ୍ନାଥ।
ହାତ ଯୋଡ଼ି କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ରଖୁଛୁ। ସିଏ ବ୍ୟସ୍ତ କଲେ, କହୁଛନ୍ତି ନାଇଁ, ଗାଡ଼ି ଫାଡ଼ି ଜାମ୍ ଅଛି, ଆଉ ଭାଇ ଆମକୁ ଟିକେ ଛାଡ଼ିଦିଅ। ଏଇ ସତିଆ ସତ କଥା କହିଲା ଭାଇ। ଆଉ ସେ ପିଲା ଦୁଇ ଜଣ ପୁଣି ବାଇକ୍ ଯୋଗେ ପଳେଇବେ। ବହୁତ ଦୂରରୁ ଆସିଛନ୍ତି ନା, ବହୁତ ଦୂରରୁ ଆସିଛନ୍ତି। ମୋ ସାଙ୍ଗ ଇଏ, ମୋ ପିଲା ଦିନର ସାଙ୍ଗ। ଏ ଛୁଆବେଳେ ଆମେ କମ୍ ଖେଳୁଛୁ ନା।
ଯିବୁ।
ହଉ, ରଖୁଛୁ। ପିଲା ବି ଭାରି ବ୍ୟସ୍ତ ହେଲେ, ଯିବେ, ପଳେଇବେ। ରଖୁଛୁ, ଜୟ ଜଗନ୍ନାଥ, ନମସ୍କାର।